ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଡିଜିଟାଲ ସଶକ୍ତିକରଣ ହେବେ ମହିଳା। ବଲାଙ୍ଗୀର ମିଶନ ଶକ୍ତି ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସେପଟେ ରାଜଧାନୀରେ ବସ୍ତି ବାସିନ୍ଦାଙ୍କ ପାଇଁ ଆବାସ ଯୋଜନାର ଶୁଭାରମ୍ଭ। ସରିଲା କଂଗ୍ରେସର ଟିକେଟ କସରତ। ସେଣ୍ଟ୍ରାଲ ଇଲେକ୍ସନ କମିଟି ଅନୁମୋଦନ ପାଇଁ ଗଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। କାହାକୁ ମିଳିବ ଟିକେଟ, ନେତାଙ୍କ ଭିତରେ ପଶିଲା ଛନକା। ବିଜେଡିର ଘରେ ଘରେ ଶଙ୍ଖ ପରେ ବିଜେପିର ବିଜୟ ସଂକଳ୍ପ ଅଭିଯାନ। 10ରୁ 17 ଯାଏଁ ଘର ଘର ବୁଲି ସଫଳତାର ହିସାବ ଦେବ ପଦ୍ମ ଦଳ। ବିଜେଡି କହିଲା ବିଜେପି ଭୟଭୀତ। ପାଟଣାଗଡ଼ ମୁଖ୍ୟ ଚିକିତ୍ସାଳୟରୁ ଛୁଆ ଚୋରି ପ୍ରତିବାଦରେ ଡାକ୍ତରଖାନା ମୁଖ୍ୟ ରାସ୍ତା ଅବରୋଧ କଲେ ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସ ସହ ଧସ୍ତାଧସ୍ତି। ଭାରତମାଳା ପ୍ରକଳ୍ପକୁ ନେଇ ରାଜନୀତି ଜୋର। ବିଜେଡି ନେତାଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ। ସେପଟେ ପ୍ରମାଣ ମିଳିଲେ ରାଜନୀତିରୁ ସନ୍ନ୍ୟାସ ନେବେ କହିଲେ ବିଧାୟକ। ରାତି ପାହିଲେ ଯୁକ୍ତ 2 ପରୀକ୍ଷା। 1091ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ସ୍ୱଚ୍ଛତା ପାଇଁ ସିଏଚ୍ଏସ୍ଇ ଜୋରଦାର ପ୍ରସ୍ତୁତି।